ବହୁତ ବଢ଼ିଆ ଡେକୋରେସନ ହେଇଛି। Good, very good. ଏଇ, ବହୁତ ବଢ଼ିଆ କାମ କରିଛ ତମମାନେ। ନିଅ, ଆରେ ନିଅ, ଇଏ ହଉଛି ତମ ପେମେଣ୍ଟ। ଆରେ ନିଅ, ତମରି ପଇସା।
ରୁହନ୍ତୁ, ଏଥିରେ ବହୁତ ଟଙ୍କା ଅଛି। ଆପଣ ବୋଧହୁଏ ଭୁଲରେ ଅଧିକା ଟଙ୍କା ଦେଇଦେଇଛନ୍ତି।
ଏ ରାଜଲକ୍ଷ୍ମୀ ବଳିୟାର ସିଂ କାହାକୁ କେବେ ଭୁଲରେ କିଛି ଦିଏନି। ଯାହା ଅଧିକ ଅଛି ସେଇଟା ହଉଛି ତମମାନଙ୍କର ଟିପ୍।
କିନ୍ତୁ ଆମେ ଆମ ପରିଶ୍ରମ ଠାରୁ ଅଧିକ ଟଙ୍କା କେବେ ବି ନବୁନି।
ଆରେ ମୁଁ କିଛି ଅଧିକ ଦଉନି। ଆଜି ହଉଛି ମୋ ଝିଅର ଜନ୍ମଦିନ। ମୋ ଝିଅ ଜନ୍ମଦିନ ଯେତେବେଳେ ମୁଁ ଘରର ସବୁ ଚାକର ଚାକରାଣୀ ମାନଙ୍କୁ ଟିପ୍ ଦେଇସାରିଛି, ସେଇଥିପାଇଁ ଭାବିଲି ତମମାନଙ୍କୁ ବି ଦେଇଦେବି।
ମୋ ମା କିନ୍ତୁ ଆମକୁ ଶିଖେଇଛି, ନିଜ ପାରିଶ୍ରମିକ ଠାରୁ ଅଧିକ ଆଉ ନିଜ ପ୍ରାପ୍ୟ ଠାରୁ ଅଧିକ ଟଙ୍କା କେବେ ବି ନେବା କଥା ନୁହଁ। ରଖନ୍ତୁ ଆପଣଙ୍କ ଟିପ୍ସ। ଆପଣଙ୍କ ଘରେ ବହୁତ ଚାକର ଚାକରାଣୀ ଅଛନ୍ତି, ସେମାନଙ୍କୁ ଦେଇଦେବେ। ଆମେ ଆପଣଙ୍କର ଚାକର ଚାକରାଣୀ ନୁହଁ। ଚାଲ ଦିଦି।
ଆରେ ଏ ମଉଳି ଯାଇଥିବା ଫୁଲ ଏଠି କିଏ ରଖିଛି? ହରି, ନାରାୟଣ, ଆଉ ଏ ହଲକୁ ଭଲ ଭାବରେ କ୍ଲିନ୍ କର।
ଗୋଟେ ପୁରୁଷ ବେକରେ ପଡ଼ିଥିବା ଫୁଲର ମାଳ କେବଳ ତା ସ୍ତ୍ରୀକୁ ହିଁ ପିନ୍ଧାଯାଏ, ଆଉ କାହାକୁ ନୁହଁ।
କିଏ କୋଉଠି ଅଛ, ଶୀଘ୍ର ଆସ।
ଏଇଟା ଭଗବାନଙ୍କ ଇଶାରା ନିଶ୍ଚୟ। ଏମିତି ବି ହେଇପାରେ ସତକୁ ସତ ତମେ ଭାଇଙ୍କୁ ବାହା ହେଇ ଏ ଘରକୁ ନିଶ୍ଚୟ ଆସିବ।
ଯଦି ଏ ଦୁନିଆରେ କେହି ମୋ ଓଠରେ ହସ ଭରିପାରେ, ମୋ ମନରେ ଖୁସି ଭରିପାରେ, ଯିଏ ମୋ ଆଖିରେ ଭାବପ୍ରବଣତା ଆଉ ଆବେଗର ଲୁହ ଭରିପାରେ, ସିଏ ହେଉଛି ମୋ ଭଉଣୀ ସାରା। Love you a lot, my sweet sister, and once again happy birthday.
ଭାଇ ନୁହେଁ, ତୁ ଆମ ସମସ୍ତଙ୍କୁ ବାବାଙ୍କ ଭଳି ଭଲ ପାଇବା ଦେଇ ଆସିଛୁ ଭାଇ। ବାବାଙ୍କ ଡେଥ୍ ପରେ ତୁ ହିଁ ମତେ ତୋ ଆଖି ସାମ୍ନାରେ ପ୍ରତ୍ୟେକଟି ମୁହୂର୍ତ୍ତରେ ରଖି ଆସିଛୁ। କେବେ ବି ତୁ ଆମକୁ ବାବାଙ୍କ ଅଭାବ ଅନୁଭବ କରିବାକୁ ଦେଇନୁ।
ମୁଁ ତୋର ସବୁଠୁ ଫେଭରେଟ୍।
ଆଉ ତୁ ମତେ ସବୁଠୁ ବେଶୀ ଭଲ ପାଉ। Thank you, thank you so much ଭାଇ ଫର୍ this beautiful party.
ହେଇ, କେକ୍ ଆସିଲାଣି, ଦେ ମାଇକ୍ ମତେ ଦେ, ଚାଲ କେକ୍ କାଟ। କ'ଣ ହେଲା ସାରା, ଠିଆ ହେଲୁ କ'ଣ ପାଇଁ? କେକ୍ କାଟ ନା।
କଥା କ'ଣ କି ଭାଇ, ମୁଁ ଏବେ କେକ୍ କାଟି ପାରିବିନି।
ଶିବ, ତମେ ମୋ ସହିତ ଡ୍ୟାନ୍ସ କରିବନି?
ତମମାନଙ୍କର ତ ଏଠି ରହିବା ପାଇଁ ବି ଅକାତ ନାହିଁ।
ତୋରି ବାଜେ ପାର୍ଟିରେ ସାମିଲ ହବାର ମୋର କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ। ମୁଁ ବାସ୍ ମୋ ଭଉଣୀକୁ ଖୋଜୁଛି। ସେ ଏତେବେଳେ ଯାଏଁ ବାହାରକୁ ଆସିନି, ତାକୁ ଖୋଜିବା ପାଇଁ ହିଁ ମୁଁ ଏଠିକି ଆସିଛି।
ତୋ ଭଉଣୀ? ଆରେ ତୋ ଭଉଣୀ ତ କେତେବେଳୁ ଘରକୁ ଚାଲିଗଲାଣି।
ଘରକୁ ଚାଲିଗଲାଣି ମାନେ?
ଚାଲିଗଲାଣି ମାନେ ଚାଲିଗଲାଣି। ଏବେ ତୁ ବି ଏଠୁ ଯା। ଆଚ୍ଛା ମତେ ଗୋଟେ କଥା କହ, ଦେଖିଲୁ ଆ ଭିତରେ ଶକ୍ତି କୋଉଠି ଅଛି? ନାହିଁ ନା? ତୁ ବି ଏଠୁ ଯା। ଆଉ ଶୁଣ, ଗୋଟେ ପାଦ ବି ଯେମିତି ଘର ଭିତରକୁ ନ ଆସେ ତୋର। ଯା, ଯା ଏଠୁ।
ମତେ ନ କହି ଶକ୍ତି ଏଠୁ କେବେ ବି ଯାଇପାରିବନି। ତାମାନେ ସିଏ ଆଉ କୌଣସି ପ୍ରୋବ୍ଲେମରେ ପଡ଼ିଯାଇନି ତ? ହଁ ମା।
ଭାନୁର ଦେହ ବହୁତ ଖରାପ ଶିଖା, ଆମେ ତାକୁ ହସ୍ପିଟାଲ ନେଇକି ଯାଉଛୁ। ତୁ ଜଲ୍ଦି ଆସି ପହଞ୍ଚ।